ପବିତ୍ର ଶ୍ରୀରାମନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପ୍ରସିଦ୍ଧ ସାହିଯାତ ପର୍ବ। ପୁରାତନ ଆଠ ସାହି ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏହାର ପ୍ରସ୍ତୁତି ପର୍ବ। ବିଭିନ୍ନ ସାହିରେ ଥିବା ଜାଗା ଅଖଡ଼ା ପରିସରରେ ସାହିଯାତ ପାଇଁ ସମସ୍ତ ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟର ଅଭ୍ୟାସ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ଚାଲିଛି। ପୁରୀର ପ୍ରସିଦ୍ଧ ସାହିଯାତ ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥାଏ। ଶ୍ରୀରାମଙ୍କ ଲୀଳା ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରାଯାଇଥାଏ ଏହି ସାହିଯାତରେ। ସାହିଯାତ ପାଇଁ ଜାଗା ଅଖଡ଼ା ଗୁଡ଼ିକରେ ସ୍ଥାନୀୟ ପାରମ୍ପରିକ କଳାକାର ଓ ସେବକମାନେ ସକାଳେ ଏବଂ ଅପରାହ୍ନରେ ନିଜର ଅଭ୍ୟାସ ଜାରି ରଖିଛନ୍ତି। କଳାକାରମାନେ ଖଣ୍ଡା ଓ ଲାଠି ଚାଳନା ଅଭ୍ୟାସ ସହିତ ରାବଣ, ସପ୍ତଶିରା, ପରଶୁରାମ, ନାଗା ଓ ମେଢ଼ ଆଦି ନୃତ୍ୟାଭ୍ୟାସ ମଧ୍ୟ କରୁଛନ୍ତି। ଏହି ନୃତ୍ୟକୁ କଳାକାରମାନେ ବିଭିନ୍ନ ଜାଗା ଅଖଡ଼ା, ସାହି ଓ ବଡ଼ଦାଣ୍ଡରେ ପରିବେଷଣ କରିବେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ହେଉଛି ବହୁ ପ୍ରାଚୀନ ସାଂସ୍କୃତିକ ପୀଠ। ଶ୍ରୀକ୍ଷେତ୍ରର ପ୍ରାଚୀନ ଆଠସାହି ପକ୍ଷରୁ କାହିଁ କେଉଁ କାଳରୁ ଶ୍ରୀରାମ ନବମୀଠାରୁ ପ୍ରଭୁ ଶ୍ରୀରାମଙ୍କ କଥାବସ୍ତୁ ଆଧାରରେ ସାହିଯାତ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସମୟ ସ୍ରୋତରେ ଅନେକ କିଛି ବଦଳିଛି ସତ, କିନ୍ତୁ ଶ୍ରୀକ୍ଷେତ୍ରବାସୀ ତାଙ୍କ ପରମ୍ପରାକୁ ଭୁଲି ନାହାନ୍ତି। ଜାଗା ଆଖଡ଼ାର କଳାକାରମାନେ ସାହିଯାତ ଅବସରରେ ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି। ଏଥିସହ ଶ୍ରୀଜଗନ୍ନାଥଙ୍କ ରୀତିନୀତି ସହ ଜଡ଼ିତ ଥିବା ସାହିଯାତରେ ବାହାରୁଥିବା ଠାକୁରଙ୍କର ନୀତି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହେବ। 6 ତାରିଖରେ ରାମନବମୀ ଅବସରରେ ରାମଜନ୍ମ ନୀତି ଅନୁଷ୍ଠିତ ହେବାକୁ ଥିଲାବେଳେ 7ରେ ଯଜ୍ଞ ରକ୍ଷା ନୀତି, 8ରେ ପରଶୁରାମ କଳାହରଣ ଓ ସୀତା ବିବାହ, 9 ତାରିଖରେ ରାମ ବନବାସ, 11ରେ ସୀତା ଚୋରି, 12ରେ ଲଙ୍କା ପୋଡ଼ି, 13ରେ ସେତୁବନ୍ଧ ନୀତି ସହ 14ରେ ରାବଣ ବଧ ଓ 22 ତାରିଖରେ ରାମାଭିଷେକ ଓ ପତିଆରା ହନୁମାନ ନୀତି ଅନୁଷ୍ଠିତ ହେବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।